ଜୟ ଜଗନ୍ନାଥ। ରାଧାଶ୍ୟାମ ସାର୍ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା, ଦେଖନ୍ତୁ, ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା କିପରି ଗଢ଼ାଯାଏ। ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା କିପରି ଗଢ଼ାଯାଏ। ଦେଖନ୍ତୁ, ସପୋଜ ଆମେ ଲେଖିଲେ ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ? କିଏ ହେବ? ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 9। ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ ହେବ? 99, ଦୁଇଟା 9। ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 999, ତିନିଟା 9। ଚାରି ଅଙ୍କ ବିଶିଷ୍ଟ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଚାରିଟା 9, 9999, ଚାରି ଅଙ୍କ ବିଶିଷ୍ଟ। ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ ହେବ? ପାଞ୍ଚଟା 9, 9 ଅୟୁତ 9999। ଯେତେ ଅଙ୍କ ଅଛି ସେତୋଟି 9। ଛଅ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ ନା ଛଅଟା 9। ଛଅଟା 9, 9 ଲକ୍ଷ 9 ଅୟୁତ 9999। ତାପରେ ସାତ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ ନା ସାତଟା 9, 1 2 3 4 5 6 7, ତାହେଲେ 9 ନିୟୁତ 9 ଲକ୍ଷ 9 ଅୟୁତ 9999। ଆଠ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ? 9 କୋଟି 9 ନିୟୁତ 9 ଲକ୍ଷ 9 ଅୟୁତ 9999। ତାହେଲେ ଆମେ ବୃହତ୍ତମ ସଂଖ୍ୟା ବିଷୟରେ ଜାଣିଲେ। କ୍ଷୁଦ୍ରତମ ସଂଖ୍ୟା କିପରି ଗଠନ କରାଯାଏ? କ୍ଷୁଦ୍ରତମ ସଂଖ୍ୟା, କ୍ଷୁଦ୍ରତମ ସଂଖ୍ୟା କିପରି ଗଠନ କରାଯାଏ? ଦେଖ, କ୍ଷୁଦ୍ରତମ ସଂଖ୍ୟା, ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା।
ସଂଖ୍ୟା କିଏ? 1। ଦେଖନ୍ତୁ, ବୃହତ୍ତମ ସଂଖ୍ୟା 9 ଦ୍ୱାରା ଗଢ଼ାଯାଏ, କିନ୍ତୁ କ୍ଷୁଦ୍ରତମ ସଂଖ୍ୟା 1 ଆଉ 0 ଦ୍ୱାରା ଗଢ଼ାଯାଏ। ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ ନା 10। 1 ଆଉ 0, 1 ରହିବ ଆଉ 0 ରହିବ। ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ? 1 ଆଉ 2ଟା 0। ଆମର ତିନିଟା ଅଙ୍କ ଦରକାର ନା, 2ଟା 0 ହେଲା 1, ତିନିଟା ଅଙ୍କ ତାହେଲେ 100। ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ? 1 ଆଉ 3ଟା 0, ଚାରିଟା ଅଙ୍କ ହେଲା ନା, 1 2 3 4, ତାହେଲେ 1000। ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ ନା 1 ଆଉ 4ଟା 0, ପାଞ୍ଚଟା ଅଙ୍କ ଦରକାର। ତାହେଲେ କେତେ ହେଲା? 1 10 ଶତ ହଜାର ଅୟୁତ 1 ଅୟୁତ ବା 10,000। ଛଅ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ତାହେଲେ ଛଅ ଅଙ୍କ ବିଶିଷ୍ଟ, ତାହେଲେ ଛଅ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ ନା 1 ପାଖର 5ଟା 0, ତାହେଲେ ଛଅଟା ଅଙ୍କ ହେଲା 1 10 ଶତ ହଜାର ଅୟୁତ ଲକ୍ଷ, ତାହେଲେ 1 ଲକ୍ଷ। ସାତ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ ନା 1 ପାଖର 6ଟା 0 ହେଲା, 1 ପାଖର 6ଟା 0, 1 10 ଶତ ହଜାର ଅୟୁତ ଲକ୍ଷ ନିୟୁତ, 1 ନିୟୁତ ବା 10 ଲକ୍ଷ। ଆଠ ଅଙ୍କ ବିଶିଷ୍ଟ ଆଠ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ ନା 1 ପାଖର 7ଟା 0, 3 3 6 1 7, ନା ଟୋଟାଲ 8ଟା ଅଙ୍କ ହେଇଗଲା। 1 10 1 2 3 4 5 6 7 8, 8 ହେଲା ନା। ତାହେଲେ 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ? 1 କୋଟି। ତାହେଲେ ଏଥିରୁ ଆମେ ଜାଣିଲେ, ଆପଣମାନେ ଜାଣିଲେ ଯେ ବୃହତ୍ତମ ସଂଖ୍ୟା 9 ଦ୍ୱାରା ଗଢ଼ାଯାଏ, କ୍ଷୁଦ୍ରତମ ସଂଖ୍ୟା 1 ଓ 0 ଦ୍ୱାରା ଗଢ଼ାଯାଏ। ବୁଝିଲା କି? କମ୍ପ୍ଲିଟ୍।